ମା କଣ ସହରରୁ ଆଇଛନ୍ତି କି ମା?
ହଁ, ମୁଁ ବି ସେଇ ଗାଁରୁ ଆସିଛି ହେଲା। ଆମର ବାଡ଼ିରେ ସଜନା ଗଛ। ଆଉ ତମେ ଗାଁ ପିଲା, ଆଉ କଣ ମୁଁ ସହର ପିଲା। ମୁଁ ସେଇ ଗାଁରୁ ଆସିଛି ରେ ପୁଅ। ମତେ ସବୁବେଳେ ଗାଁ ପିଲା ଗାଁ ପିଲା କହିବନି। ଯାହା ଗୋଟେ ଖାଇବା କଥା କହୁଛି, ମୁଁ ଯଦି କହୁଛି ଆଉ ମୋ ଗାଁ ପିଲା ଆଉ ଜାଣିନି। ଆଉ କେମିତି ଭଲ ପାଇଥିଲ, କୋଉଠି ଦେଖା ହେଇଥିଲା ଖାଲି କହୁନ। ଖାଲି କୋଉଠି ଦେଖା ହେଇଥିଲା କହିଦିଅ, ଆଉ କହିବ କହି ପଚାରିବି ଲାଜ ମାଡ଼ିବ କଥା। ଏ କଞ୍ଚା ଶାଗ କେମିତି ଖାଉଛ ଯେ? ମାଲୋ, ମୁଁ ବାନ୍ତି କରିଦେବି ଗାଁ ପଳା ମୋ ଆଗରୁ। ଶାଗ ଖାଇ ମତେ ଦେଖିବାକୁ ଆସିଛି କଞ୍ଚା ଶାଗ। ଖା, ସବୁବେଳେ କାନ୍ଦୁଛୁ କ'ଣ ତୁ? ଖାଇଲା ବେଳେ କାନ୍ଦୁଛୁ କ'ଣ ପାଇଁ? ହଁ, ତୁ ଖାଇବି ସବୁ ନ ଖାଇ ମାଡ଼ ଖାଇବୁ ଏକା ଭୟ। ଜଲ୍ଦି ଖା। ଗୁଡ୍ ଆଫ୍ଟରନୁନ୍ ଟିକେ କହିଦେ। ଗୁଡ୍।
Hi, hi, afternoon.
ଆଉଥରେ କହ।
Hi, afternoon.
High afternoon. ହଁ, hi, good afternoon.
Hi, good afternoon.
Good. ରଖିଦେ, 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 ରଖିଦେ। One, two, three, good.
1, 2, 3.
One, two, three, good.
1, 2, 3.
ସେ ଖାଉଛି ରୁଟି କ୍ଷୀର। One, two, three, good.
ରୁଟି କ୍ଷୀର।
ରୁଟି କ୍ଷୀର, ରୁଟି ଅମୁଲ କ୍ଷୀର। ରୁଟି ଅମୁଲ କ୍ଷୀର ଖାଇବୁ ଆଉ।
ହୁଁ।
ଆଉ ଟାଟା କରିଦେ, ଟାଟା। ହାଇ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ କିନ୍ତୁ ମୋ ଦେହ ଖରାପ ହେଇଯାଇଛି କାଲି ରାତିଠୁ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି, ମାନେ ମେ ବି ଏସିଡ଼ିଟି ପାଇଁ କି କ'ଣ ପାଇଁ, ମାନେ ପ୍ରବଳ ଚେଷ୍ଟ ପେନ୍ ହେଉଛି। ଯେଉଁଥିପାଇଁ ମୋତେ ପୁରା କେମିତି ମୋର ମାନେ ବ୍ରିଦିଂ ପ୍ରୋବ୍ଲେମ୍ ହେଇଯାଉଛି, ଏତେ ଜୋରେ ପେନ୍ ହେଉଛି। କାଲି ରାତି ସାରା ସେମିତି ହେଲା, ସକାଳେ ଟିକେ ଭଲ ଅଛି ଅବଶ୍ୟ। ଗ୍ୟାସ୍ଟା ଟ୍ୟାବଲେଟ୍ କିଏ ଆସିଲା କଲିଂ ଟିକେ ମ୍ୟାଡ଼ାମ୍ ଦେଖେ। ରିଟର୍ନ ଥିଲା, କିଛି ନେବା ପାଇଁ ଆସିଥିଲେ। ବର୍ଷା ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 12ଟା। ପୁଅକୁ ଟ୍ୟୁସନ୍ ନେଇକି ଆସିସାରିଛି। ଫିଲ୍ ହେଉଛି ମୋତେ କଥା ହେବା ପାଇଁ। ଏଠି ଝିଅ ଶୋଇଛି, ତାକୁ ବି ଥଣ୍ଡା ହେଇଯାଇଛି। ଝିଅକୁ ପ୍ରବଳ ଥଣ୍ଡା, ଆଖିରୁ ପାଣି ଗଡ଼ୁଛି। ଆଉ ତାକୁ ବିନା ଏସିରେ ଆଜି ସେ ଶୋଇଛି, ମୁଁ ଏସି ଲଗାଯିବନି। ଏଠି ଆମର ବର୍ଷା ମ୍ୟାଡ଼ାମ୍ ଶାଗ ବାଛୁଛନ୍ତି।
ଏଇଟା କଖାରୁ।
କଖାରୁ।
ହଁ।
ବାଜିବ, ବାଜିବ, ବାଜିବ।
ବାବା। ଆମ ଗାଡ଼ି।
ଗାଡ଼ି ଚାବି।
ଏଇଟାରେ।
ତୁ ଖୋଲିଦବୁ ସେ।
ସଜନା ଛୁଇଁ।
କହିଲା କ'ଣ କହିଲା? ସଜନା ଛୁଇଁ।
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 ହସି ହସି ପେଟ କଣ ହେଇଗଲାଣି ମୋର ଏଇଠି ଅଛି।
ହୁଁ, ବର୍ଷା ଶାଗ ନେଇକି ଆସିଛି କୋଉଠୁ ବାଟରୁ? କିଏ ଦେଲେ ବା ତମକୁ ଜଣେ?
ହଁ, ମୁଁ ଯୋଉଠି ପାଇବି ସେଇଠୁ ଆଣିଲି, ମୋର କଣ ଅଛି।
ଆମ ଷ୍ଟାଣ୍ଡଟା ଲଗାଇ ଏଠି।
ଶାଗ ମୁଗ ସବୁଠୁ ଆଣିଲି।
ହଁ।
ଶାଗ।
ଆମର କ'ଣ କ'ଣ ତରକାରୀ ହେଉଛି ମୁଁ ଦେଖେଇଦିଏ। ପୋଟଳ ଏଠି ଭଜା ହେଇକି ଥୁଆ ହେଇଛି, ପୋଟଳ କଷା ହବ। ଏଠି ମାଟି ଆଳୁ ଭଜା ହେଇଛି ସୋରିଷ ମସଲା ଦେଇକି। ଆଉ ଏଠି କ'ଣ, ଏଠି ଆଳୁ ବି ତରକାରୀ ପାଇଁ କରାହେଇଛି। ଆଉ କ'ଣ, ମୁଁ ଷ୍ଟାଣ୍ଡ ଲଗେଇଦିଏ, ତାପରେ କଥା ହେବି। ଆଉ ଆଜି ଅଧିକା ଶାଗ ନେଇକି ଆସିଛି, ଯିଏ ଦେଇଛନ୍ତି ସେ ଅଧିକା ଶାଗ ଦେଇଛନ୍ତି। ବାଟରେ କିଏ ଡାକିଲେ ନା ତମକୁ? ହଁ, ଡାକିକି ଦେଇଛନ୍ତି ବର୍ଷାକୁ ଶାଗ ବାଟରେ। ଏ ରସୁଣ କ'ଣ ଛଡ଼େଇକି ଥୋଇଛ ଏଠି?
ଆରେ ମସଲା ପାଇଁ ଛଡ଼େଇଥିଲେ ଯେ। ଗୋଟେ ଅଧିକ ହେଇଯିବ, ମୁଁ ଗୋଟେ ଶାଗରେ ପକେଇଦେବା।
ଓହୋ, ହଉ। ଆଜି ମୋର ଖାଇବା ହେଉଛି ଶାଗ ପଖାଳ। ମୋ ମାନେ ମୁଁ ଆଉ କିଛି ଖାଇପାରିଲା ଭଳିଆ ଲାଗୁନି, ଏତେ ଖରାପ ଲାଗୁଛି, ବାନ୍ତି ଲାଗୁଛି ମୋତେ ଖାଲି। ଏଥିରେ ସଜନା ଫୁଲ ଅଛି।
ହଁ, ଫୁଲ ପକେଇଲେ ଭଲ ଲାଗିବ ନା ଭଜାଟା?
ଭଲ ଲାଗିବ ନା?
ସଜନା ଫୁଲ ବଢ଼ିଆ।
ଭଲ ଲାଗେ।
ସଜନା ଫୁଲ ଯୋଉଟା ଆଣିଲେ।
ସଜନା ପତ୍ରରେ ଫୁଲ ଗୁଡା ପକେଇ ଯୋଉ ଇଏଟା ବହୁତ ଟେଷ୍ଟି।
ଅଳ୍ପ ଅଛି।
ଏ ଟାଣ ଟାଣ ପାଟିକି ଦାନ୍ତକୁ ଲାଗିବ, ବଢିଆ।
ହଁ, ମୁଁ ତ ସବୁ ଜଣା, ଖାଇବା ବିଷୟରେ ସବୁ ସବୁ ଜଣା। ହଁ, ଗାଁ ପିଲା କିଏ ମନା କଲା କି?
ମା କଣ ସହରରୁ ଆଇଛନ୍ତି କି ମା?
ହଁ, ମୁଁ ବି ସେଇ ଗାଁରୁ ଆସିଛି ହେଲା। ଆମର ବାଡ଼ିରେ ସଜନା ଗଛ। ଆଉ ତମେ ଗାଁ ପିଲା, ଆଉ କଣ ମୁଁ ସହର ପିଲା।
ଗାଁରୁ ଆସିଛି ରେ ପୁଅ। ମତେ ସବୁବେଳେ ଗାଁ ପିଲା ଗାଁ ପିଲା କହିବନି। ଯାହା ଗୋଟେ ଖାଇବା କଥା କହୁଛି, ମୁଁ ଯଦି କହୁଛି ଆଉ ମୋ ଗାଁ ପିଲା ଆଉ ଜାଣିନି।
ନାଇଁ, ସଜନା ଫୁଲ ଆଣିବ, ତାକୁ ପିଠଉ।
ଏଥିରେ ସାମିଲ ନାହିଁ ତ?
ନା, ସଜନା।
ଭଲିକି ବାଛି ଯଦି।
ହଁ, ପାଇବନି ସକାଳୁ।
ହଁ, ଆଉ ମୁଁ ସିଢ଼ି ଚଢ଼ିକି ଆସିଲା ବେଳେ ମୋ ନିଶ୍ୱାସ ବନ୍ଦ ହେଇଯାଉଛି। ତେଣୁ ଆଜି ଭାବିଲି ଆଜି ଭିଡ଼ିଓ ଫିଡ଼ିଓ କରିବିନି। ତାପରେ ମୁଁ କହିଲି ଯଦି ନ କରିବି ପୁଣି ଦେବି କ'ଣ? ଷ୍ଟକ୍ ତ କିଛି ନାହିଁ। ଷ୍ଟକ୍ କରି ରଖିଦିଏ। ମୁଁ 2-3 ଦିନ ହେଲା ଦେହ ଖରାପ ପାଇଁ ମୁଁ ମାନେ 2-3 ଦିନ ପାଇଁ ଭିଡ଼ିଓ ବନେଇ ଦିଏ, ବଟ୍ ମୁଁ ବନେଇ ପାରୁନି।
ଏମିତି ଯଦି ଆଉ ଗୋଟେ ବଡ଼ ଡ୍ରମଟେ କିଣିକି ଆଣିବା, ତା ଭିତରେ ଷ୍ଟକ୍ କରିକି ରଖିବା।
ହଁ, ବର୍ଷା କଣ କହୁଛ? ଏଠିକି ଆସ। ବର୍ଷା କହୁଛି ଗୋଟେ ବଡ ଡ୍ରମଟେ ଆଣିବା, ତା ଭିତରେ ଭିଡ଼ିଓ ଷ୍ଟକ୍ କରି ରଖିବା ବନେଇକି। ମୁଣ୍ଡ ମାରିକି ଫଟେଇ ଦେବି ଜାଣିଛ ନା? ମୁଁ ଗୋଟେ ସିରିୟସ୍ କଥା କହୁଛି, ମଝିରେ ପୁରେଇ ଦଉଛି କଥା। ହଁ, ମୋର ଖାଇବା ଆଜି ପଖାଳ ହେଲା। ତେଣୁ ପୋଟଳ ପୋଟଳ କଲେ ରଖିଦବା ଆଉ କଣ।
ପୋଟଳ।
ମୋବାଇଲ ପକେଇ ଦେଇଛ ନା? ହଉ।
ଆଉ ତମକୁ
ଶାଗରେ ପକେଇବ କଖାରୁ। ଭଲେଇ କରିବ, ଯୋଉ ବାନ୍ଧି ହେଇଯାଉନି, ମୋଟା ମୋଟା ଗୋଟା ଗୋଟା ହେଇଯିବ ଯୋଉ, ତାକୁ ସବୁ ଖରିଆ ମାରିକି ଖୋଲିଦବ। ଯେତେବେଳେ ସଜନା ଶାଗ ହଉଛି ମୁଁ ଅଧିକା ଖାଇଦଉଛି। ଆଁ? କିଏ ବାଜୁ?
ବୁଲିବାକୁ ନେବେ ବୋଲି କହିଲେନି ନା?
ଏଗୁଡ଼ା ସବୁ ସକାଳେ କିଣା ହେଇକି ଆସିଲା ଏଇ ପରିବା। କୁଆଡେ ବୁଲିବାକୁ ନେବୁ? ଗାଡିରେ ଯିବି କି? ଡାକୁଛି ଗାଡିରେ ଯିବି।
ହେଲା, ଦେଖିଲା, ତମ ଦୁଃଖ ସବୁ ପଳେଇଲା।
ଆଁ?
ତମ ଦୁଃଖ ସବୁ ପଳେଇଲା।
ଦୁଃଖ ସବୁ ପଳେଇଲା।
ହଁ।
ତୋର ଯୋଉ ଗାଡି, ଏଇ ଗାଡିରେ ମୁଁ ଚଲେଇକି ଡାକୁଛି ମତେ। ଏଇଠି କହୁଛି ଆସ।
ଡାକିଲେ ତ ଆସ ବୋଲି।
ହଁ, ଆଉ ଚାବି ଧରିଛି, ସ୍କୁଟି ଚାବି, କହୁଛି ଆସ।
ଡାକିଲେ ତ ନା।
ଚଲେଇବ ଆଛ ଆଛ ଆଛ। ମତେ ବସେଇକି ନବୁ? ହଁ, ଆଉ କାହାକୁ ନବୁ ବସେଇକି? ଯିବା ଆମେ ଲଗେଇକି। ଓହୋ, ହଉ ଯା ଯା, ଖେଳୁଥିବୁ ଯା, ମୁଁ ଯାଉଛି ଯା।
ଆଉ କାହାକୁ ନବ?
ଆଉ କାହାକୁ ନବୁ? ବଛା ଆଣ୍ଟି ନବ। ଆଜି ବର୍ଷା କଥା କହିବ।
କହିଥାନ୍ତେ।
କହୁନ।
କହିହେବନି।
ନା, କୋଉଠି?
ଭିଡ଼ିଓ।
ଭିଡ଼ିଓରେ କହିହବନି କାଇଁ? ତ ମୁଁ ପା କହିଥିଲି ତମର ଲଭ ଷ୍ଟୋରି କହିବ, କାହିଁ କହୁନ?
କି ନବ ବା ଖବର।
ଆଉ କି କଥା ଇଏ? ଲଭ ଷ୍ଟୋରି ତମର ଅଛି, ଏତେ ସୁନ୍ଦର ଲଭ ଷ୍ଟୋରି, ତମେ ମତେ
ଛି, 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 ଛି।
ତାକୁ ଲାଜ ମାଡୁଛି କହିବା ପାଇଁ। ଆଉ କେମିତି ଭଲ ପାଇଥିଲ, କୋଉଠି ଦେଖା ହେଇଥିଲା ଖାଲି କହୁନ। ଖାଲି କୋଉଠି ଦେଖା ହେଇଥିଲା କହିଦିଅ, ଆଉ କହିବ କହି ପଚାରିବି। ଲାଜ ମାଡୁଛି ମତେ। କଣ ରେ, ତୁ ପାଟି କରନା, ଝିଅ ଶୋଇଛି ଉଠିବ, ଜମା ପାଟି କରନା। ଦିଦି ଶୋଇଛି, ଉଠି ପଡିବ। ଆଉ କହୁନ ଟିକେ କୋଉଠି ଦେଖା ଆଉ କୋଉଠି ଦେଖା ହେଇଥିଲା କହିବ।
ଆଇଲି ବାଡ଼େଇ ପକେଇବା ତମକୁ ହେଲା।
ପାଟି ଚୁପ, ପାଟି ଚୁପ, ପୁରା ପାଟି ଚୁପ, ବାଏ।
ବାଡ଼େଇବେ ତମକୁ।
ହଁ, ଆଉ ଗୋଟେ ଦିନ କହିବ, ଭାବିକି କହିବ ହେଲା, ପୁରା ମନେ ପକେଇକି।
ହଁ।
ଆଉ ଗୋଟେ ଦିନ ସେ କହିବ। ମତେ ଖାଲି କହିଥିଲା ଟିକେ ଟିକେ, ମୋର ମନେ ପଡୁନି। ମାନେ ମୁଁ ଜାଣିଥିଲେ କହିଦେଇଥାନ୍ତି, ମୋର ମନେ ପଡୁନି। ସିଏ ତାର ଲଭ ଷ୍ଟୋରିଟା ନିଜେ କହିବା ଭଲ ନା କଣ? ସେ ନିଜେ ଏତେ ଭଲରେ କହିପାରିବ, ମୁଁ କହିପାରିବି ନା ଥୋଡି।
ଏ ମା, ଶୁଣ, ଆଉ ଶାଗ ଭଜାକୁ ପଖାଳ ଭାତ ଖାଇଦବ।
ହଁ। ହଁ, ମୁଁ ଏଇ ଶାଗ ଭଜା, ପଖାଳ, ଦହି, ଆଉ କିଛି ନାହିଁ। ମୁଁ ଏତେ ଯୋଉ ତ ହଉଛି। ହଁ, ମାଟି ଆଳୁ ଭଜା ଦି ଖଣ୍ଡ ଖାଇଲି, ମତେ ଭଲ ଲାଗେ ମାଟି ଆଳୁ। ବହୁତ ଜଣ କହିଥିଲେ ମାଟି ଆଳୁ ଭଜା କେମିତି ହୁଏ ବୋଲି। ମା ପଚାରୁଥିଲେ କି ମା ସବୁ ମସଲା ଦେଇ କେମିତି କରୁଛ? କିଛି ନାହିଁ, ଏଥିରେ ସବୁ ସହଜ ଜିନିଷ ନୁହଁ ବର୍ଷା?
ହଁ, ସୋରିଷ ଟିକେ ଦିଆହବ।
ହଁ, ଖାଲି ମାଟି ଆଳୁଟାକୁ ଆଗେ ଭଲସେ କାଟି ଦେଇକି ଟିକେ ମୋଟା ମୋଟା ପିସ୍ କରି କାଟିବେ, ନହେଲେ ଟାଣ ହେଇଯିବ। ଟିକେ ମୋଟା ମୋଟା ପିସ୍ କରିକି ଆଗେ ତାକୁ ଟିକେ ଭାଜିଦେବେ ତେଲରେ। ଅଧା ଭଜା ହେଇଗଲା ପରେ ସୋରିଷ ମସଲା ଢାଳିଦେବେ, ତାପରେ ତାକୁ ଆଉ ଟିକେ ଭାଜିବ ନା କଣ? ଏତିକି ତ ଜିନିଷ, ଆଉ କିଛି ନାହିଁ। ପିଆଜ ଫିଆଜ କିଛି ପକେଇବେନି, କେବଳ ସୋରିଷ ମସଲା ହିଁ ପକେଇବେ।
ଖାଲି ସୋରିଷ ମସଲା ଦିଆହବ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ସେ ମସଲା।
ସେ ତ ଭଜା ହେଲା ବେଳେ
ଭଜା ହବ, ହଳଦୀ ଗୁଣ୍ଡ, ଲୁଣ ଦେଇ। ତାପରେ ଯୋଉ ମସଲାଟା ଗୋଳେଇବା, ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ
ପକେଇ ତାପରେ ଢାଳିଦେବ, ପାଣି ପୁରେଇକି ତାପରେ ଢାଳିଦେବେ।
ଢାଳି ଦେଇକି ତାକୁ
ଢାଳିଦେବେ ପୁଣି ହଁ, ହେଇଯିବ ଆଉ କଣ। କିଛି ନାହିଁ ସେଥିରେ। ସେଥିରେ ରେସିପି ଦେଖେଇଲା ଭଳିଆ, ବନେଇଲା ମାନେ କହିଲା ଭଳିଆ କିଛି ନାହିଁ, ବହୁତ ସହଜ ହଁ, ଆଉ ଏଇଟା ଶିଖେଇଥିଲା ଫାଷ୍ଟ ହଉଛି ମାଧବ, ମାନେ ଆମ ଭାଇ।
ଜିନିଷ ନାହିଁ ସେଥିରେ।
ସିଏ ଫାଷ୍ଟ କଲା, ତାପରେ ଶିଖିଲି, ବହୁତ ଟେଷ୍ଟ ଲାଗିଲା। ଆଉ ନହେଲେ ଆମର ଖାଲି ମାଟି ଆଳୁ ଭଜାଯାଏ। ଯେବେଠୁ ସେ କହିଛି, ସେବେଠୁ ସେମିତି କରାହଉଛି। ସେ ଯୋଉ ଫାଷ୍ଟ ଥର କରିଥିଲା, ସେବେଠୁ ତାପରେ ମୁଁ କରୁଛି, ନହେଲେ କରାହୁଏନି ନା। ସେଇ ଫାଷ୍ଟ ଭାଜିକି ଦେଖେଇଥିଲା। ହେଇଗଲାଣି, ଆମର ଭଜା ହେଇଗଲାଣି ମାଟି ଆଳୁ।
ହେଇଗଲାଣି, ଥରଟେ ହେଇଥିଲା ଚାଉଳରେ।
ହଁ, ଚାଉଳରେ ଥରେ କରିଥିଲୁ। ଚାଉଳରେ ବି ଭଲ ଲାଗେ ଯେ, କିନ୍ତୁ ଟାଣ ହେଇଯାଏ ଚାଉଳ। ଆମ ମାଟି ଆଳୁ ଭଜା ହାତରେ ସରିଗଲାଣି। ଇଏ ଏତିକି ଟିକେ ହେଇଛି ଭଜା।
ଗୋଟା
ଗୋଟେ ଆଳୁ ଏତିକି ଟିକେ ହେଲା।
ଚାରି ଖଣ୍ଡ ଖାଇବ।
ହଉ, ମୁଁ ତ ପଖାଳ ଖାଇବି। ଆମ ଦି ଖଣ୍ଡ ହେଇଯିବ, ସେମାନେ ତ ଖାଇବେ। ଝିଅ ବି ତ ଖାଉନି।
ତିନି ଚାରି ଖଣ୍ଡ ଲେଖା ଖାଇବ।
ତିନି ଚାରି ଖଣ୍ଡ ଲେଖା। ସବୁ ସିଝିଛି ଟି?
ହଁ।
ହଁ, ସିଝିଛି ସବୁ।
ପୁରା ଫଗୁ ଭଳିଆ।
କଣ ଭଳିଆ?
ଫଗୁ ଭଳିଆ ଗାଁରେ କହିଲେ।
ଫଗୁ ଭଳିଆ, ହଁ।
ଗାଁରେ କହିଲେ ଫଗୁ ଭଳିଆ। ନା।
ହଁ।
ଯାଇକି।
ମୁଁ ଯାଏ, ନିର୍ଦ୍ଧୁମ ଶୋଇବ।
ହଁ।
ମୁଁ ଯାଉଛି ଆଉ ହଁ, ତା ଭିତରେ ପୁଣି ଭିଡ଼ିଓ ଏଡିଟିଂ ମୋର କରିବାକୁ ଯାଉଛି।
ପିଇ ଦିଅନ୍ତି ଯେ ଯୋଉ
ନା ନା ନା, ଜମା ଦହି ପିଅନି।
ସେଇ ଯୋଉ ରହିଯାଉଛି।
ପୁଣି ଦହି ପିଇକି ପୁଣି ଶ୍ୱାସ ହେଇ ପୁଣି ସନ୍ଧ୍ୟାବେଳକୁ ହାଡ଼ ଖାଇବ। ମୁଁ ଆଜି ରହିବି, ଆଜି ରହିବି। ତାପରେ ମୋ ତ ଦେହ ଖରାପ, ମୁଁ ଗୋଟେ ମୁଣ୍ଡରେ ହାତ ଦେଇକି ବସିବି। ଜମା ଦହି ପିଇବନି। ମୁଁ ଆସେ, ସେ ଶାଗ ପକେଇଲା ବେଳକୁ ଦେଖେଇବି ଆସିକି। ଆଉ ଠିଆ ହେବାକୁ ମୋର ବଳ ପାଉନି। ଚାଲ। ଏ କଞ୍ଚା ଶାଗ କେମିତି ଖାଉଛ ଯେ? ମୋ ମା ଲୋ, ମୁଁ ବାନ୍ତି କରିଦେବି ପଳା ମୋ ଆଗରୁ। ଶାଗ ଖାଇ ମତେ ଦେଖିବାକୁ ଆସିଛି କଞ୍ଚା ଶାଗ। ପୁଅ, ତୁ କାହିଁ ବାହାର କରିକି ପକେଇଛୁ ଏଠି ଡଲକୁ? ହଁ, ଡଲ କାହିଁ ପକେଇଛୁ? ବାବା ଦେଲେ ବିଲେଇକୁ। ତମେ ତାକୁ ବାହାର କରିଦେଇଥିଲ? ଆଉ ଏଇଟା ଉଠେଇ ନେ, ଉଠେଇକି ନେ, ଯା ଉଠେଇକି ଆଣ। ଜଲ୍ଦି ଉଠେଇକି ନେ, ଉଠେଇକି ଉପରେ ରଖ। ନେଲୁ ନା? ବେତ କୁଆଡ଼େ ଗଲା? ବେତ କାଇଁ? ମାରି ରହିବା ଫଟେଇ ଦେବି ଆଉ। ଜଲ୍ଦି ଉଠେଇ ରଖ, ଉଠେଇ ରଖ। ଘର ଦ୍ୱାର ଅସନା କରନା କିଛି, ଉଠେଇ ରଖ। ହଁ, ଘର, ହଁ। ଆଉ ସେଠି ଗୋଟେ ପକେଇଛୁ, ସେଠି ଆଗରେ ଗୋଟେ ପଡିଛି, ଯା ଉଠେଇ ରଖ ଯା। ହଁ, ତାକୁ ଉଠେଇ ସେ ଉପରେ ଥୋଇବୁ। କଞ୍ଚା ଶାଗ କେମିତି ଖାଇଲା ଯେ? ଏ କଣ ମସଲା ପକେଇଲ ତରକାରୀ ପାଇଁ? ଏଇଟା କଣ?
ମସଲା।
କି ମସଲା ଇଏ?
ମୁଁ ଗୋଟେ ଦେଖିଛି, କରିବି ଆଉ।
ପୋଟଳ ପାଇଁ। ଆଉ ଯଦି ଆଜି ବର୍ଷା ପୋଟଳ ଖରାପ ହେଲା, ଏକ୍ସପେରିମେଣ୍ଟ କରୁଛ, ଇଏ କଣ ମସଲା ମୁଁ ଜାଣିପାରୁନି, ଏମିତି କଣ ଦେଖାଯାଉଛି? ରହ।
ରସୁଣ, ପିଆଜ।
ହଉ, ଯଦି ଖରାପ ଲାଗିଲା ଦେଖିବ ଆଉ। ମୁଁ ତ ପଖାଳ ଖାଇବି, ଆଉ ସେ ଦି ଜଣ ଖାଇବେ, ତାପରେ ତ ଦେଖିବ। ଆଉ ଏ ସବୁ ଜାଗା ଏକ୍ସପେରିମେଣ୍ଟ ଆସିକି ଏଠି କରୁଛ, କୋଉଠି କଣ ଦେଖିକି?
ବଙ୍ଗାଳୀ ଲୋକ ଯୋଉ କରୁଛନ୍ତି।
ବଙ୍ଗାଳୀ ଲୋକ କରୁଛନ୍ତି। ହଁ, ଆଉ ଲଙ୍କା କୁଆଡେ ଗଲା?
ଲଙ୍କା ସେଇଟା ପଛରେ।
ତରକାରୀ।
ମସଲାଟା ଭାଜିବି ଆଗ ଏଇଟା। ଏଇଟା ପୁରା ଭାଜି ହେଲେ ଯାଇକି ସେଇଟା ସବୁ ବତୁରେଇକି ରଖିଦେବି, ଲଙ୍କା ଗୁଣ୍ଡା, ହଳଦୀ।
ଲଙ୍କା ଗୁଣ୍ଡା, ଲୋ ମା ଲୋ, ଗୁଣ୍ଡା କହନ୍ତି ତମ ଆଡେ ନ? ଲଙ୍କା ଗୁଣ୍ଡା। ଲଙ୍କା କେତେଟା ପକେଇଛ? ଛିଡେଇକି ପକେଇନ ଲଙ୍କା? ତମ ମୁଣ୍ଡ କାମ କରୁନି। ପକା, ଆଉ ଗୋଟେ ପକା, ଜଲ୍ଦି ପକା। ତାକୁ ତେଲରେ ଭାଜିକି ପକେଇବ ହେଲା, ସେମିତି ପକେଇବନି ଏବେ। ଆଉ ଗୋଟେ ଯାକ ସେ ଶାଗ ହେଲେ କଣ ଲାଗିବ ତାକୁ ଖାଇବ? ଆଉ ଗୋଟେ ଜାଗାରେ ତେଲ ପକେଇ ଭାଜିବ, ଦି ଖଣ୍ଡ କରି ଭାଜିବ, ତାପରେ ତାକୁ ପକେଇଦବ। ରାଗ ଲାଗିବନି, ଭଲ ଲାଗିବ ନା ଖାଇବା ପାଇଁ ସେ। ମୋର ଦି ତିନିଟା ଖଣ୍ଡ ଲଙ୍କା ଦରକାର। ଏକୁଟିଆ ଗୋଟିଏ ଲଙ୍କା ପକେଇଛି, ପୁଣି ଗୋଟା। ହଁ, ମୁଁ ପଖାଳ ଖାଇବି ନା, ମୋର ଟିକେ ଲଙ୍କା ଦରକାର। ଲୁଣ ପକେଇନ? ତରକାରୀ ହେଇଗଲା, ବନ୍ଦ କରିସାରିଲାଣି ପୁରା ନା ଅଛି? ଦେଖ, ହେଲା ହେଲା, ଦେଖ ହେଲା। ହଁ ଲୋ, ଲାଖି ନାଇଁ, ହବ ନା? ହେଲା, ଦେଖିଲ, ହେଲା। ହଁ, ହବନି କୁଆଡ଼େ ଯିବ? ପକା, ପକଉନା। ଏଇଠି ଖଡ଼ିକାରେ ତାକୁ କରିଦବ, ପକେଇ ଦିଅ, ଥାଉ। ମୁଁ ଆଉ ଦରକାର ନା, ମୁଁ ସେ ଗୋଟାଟା ଭାଙ୍ଗି ଦେଇଥିଲି, ମୁଁ ଗୋଟା ଭାଙ୍ଗି ଖାଇ ପଖାଳ ଥାଉ। ହେଲା, ହେଇଗଲା ତ ଶାଗ। ଖା। ସବୁବେଳେ କାନ୍ଦୁଛୁ କଣ ତୁ? ଖାଇଲା ବେଳେ କାନ୍ଦୁଛୁ କଣ ପାଇଁ? ହଁ, ତୁ ଖାଇବୁ ସବୁ, ନ ଖାଇ ମାର ଖାଇବୁ ଏକା ଭୟ। ଜଲ୍ଦି ଖା, ଜଲ୍ଦି ଆପେ ଖା, ହାତରେ ଖା। ହେଲା, କଣ ଖାଇଛୁ? ଆପଲ କେତେବେଳେ ଖାଇଲୁ?
ଏଇଟା ଦେଖୁଥିଲି, ଖାଉଥିଲି।
ହଁ, ହଉ, ତୁ ଖା, ଖାଇଦେ। ମୁଁ ତୋତେ ଅଳ୍ପ ଭାତ ଦେଇଛି। ଖା, ସେ ଖା, ସେ ଶାଗ ଆଗେ ଖାଇଦେ। ତୁ ଆ ଖାଇବୁ, ଆ ଖାଇସାରିଲା ପରେ ମୁଁ ପୁଣି ଖାଇବି। ଆ ଶୀଘ୍ର। ହୁଁ ହୁଁ ଭଲ ଲାଗିଲା? ହଉ, ଆ ଆସ।
ଅଧା ଖାଇଛି।
ଅଧା ଖାଇଛି। ହଉ, କିଏ ଦେଖିବା ଫାଷ୍ଟ ହବ ଏବେ ଖାଇବ? ପୁଅ ଫାଷ୍ଟ ହବ କି ତୁ ଫାଷ୍ଟ ହବ ଦେଖିବା। ହଁ, ଯିଏ ଫାଷ୍ଟ ହବ ସିଏ ଯିଏ ଫାଷ୍ଟ ହବ ସିଏ ସୁନା ପିଲା, ସିଏ ଗୁଡ୍ ହେଲା। ଜଲ୍ଦି ଜଲ୍ଦି ଖାଇଦେ। ହଉ, ଆ ବନେଇଦେଲେ ଆସିବୁ। ହଉ, ମୁଁ ନେଇକି ଆସେ। ବି ଅଣ୍ଡା ବି ଦେବି, ଶାଗ ବି ଦେବି, ସବୁ ଦେବି, ସବୁ ଖାଇବୁନି। ଗୁଡ୍। ଚୋବେଇ ଖାଇଲେ ଭଲ ଲାଗୁଛି କି ନାହିଁ କହିବୁ। ପୁଅର ଆଜି ଖାଇବା ହେଉଛି ଆଳୁ କଲରା ଭଜା ହେଇଥିଲା ଝିଅ ପାଇଁ, ସେଇଥିରୁ ଟିକେ ଦେଇଦେଇଛି ତାକୁ। ଆଉ ଏଇଟା ହେଉଛି ଅଣ୍ଡା ଆମଲେଟ୍, ଏଇଟା ହେଉଛି ଶାଗ ଟିକେ ଆଣିଛି, ଡାଲି, ଲେମ୍ବୁ ପାଣି ଆଉ ଛୁଇଁ ଭଜା। ସେ ଖାଇବନି, ମନା କଲା।
ପଣସ ତ ଦୁଇଟା ଆଇଟମ୍।
ଏକ୍ସଟ୍ରା ଆଇଟମ୍ ଦୁଇଟା ମୋର ଅଛି।
ଦୁଇଟା ବାସି ମାର।
ଆଁ?
ଦୁଇଟା ଆଇଟମ୍ ବାସି ମାର।
ହଁ, ଏଇଟା ଛୁଇଁ ପୁଅକୁ ଦେବା ପାଇଁ ରଖିଥିଲି, ପୁଅ ଖାଇଲାନି ହେଲା। ଆଉ ଏଇଟା ତ ହେଉଛି ପଣସ ଭଜାଟା କାଲି ହେଇଥିଲା ନା, ଆଉ ସିଏ ବି ରାଗ, ତାକୁ ତ କେହି ଖାଇବନି। ପ୍ରବଳ ରାଗ ହେଇଥିଲା, କାଲି ହେଇଥିଲା ନା, ଖାଇଥିଲା ନା, ରାଗ ଲାଗୁଥିଲା ନା। ତ ଏଇଟା ହେଉଛି ମୋର ସବୁ ଖାଇବା ଆଜି। ଏଇଟା ଭାତ ଆଉ ଶାଗ ଭଜା ଆଉ ମାଟି ଆଳୁ ଭଜା, ଏଇଟା ହେଉଛି ପଣସ ଭଜା, ଏଇଟା ହେଉଛି ଛୁଇଁ ଭଜା, ଏଇଟା ଗୋଟେ କଞ୍ଚା ଲଙ୍କା, ଏଥିରେ ଦୁଇଟା ତିନିଟା ଖଣ୍ଡେ ଶୁଖିଲା ଲଙ୍କା ପଡ଼ିଛି ଆଉ ଭାତରେ ଦହି ପଡ଼ିଛି। ମୋର ଫେଭରାଇଟ୍ ଖାଇବା ସବୁ ଯାକ। ତ ମୋର ଆଜି କ'ଣ ଖାଇବା ଦେଖିଲି, ଦୁଇଟା ଏଥିରେ କାଲିର ଆଇଟମ୍ ମିଶିଛି ଆଉ ଆଜିର ହେଉଛି ମାଟି ଆଳୁ ଭଜା, ଶାଗ ଆଣିଛି। ଆଉ ମୁଁ ତ ଡାଲି ଆଉ ପୋଟଳ ଖାଇବିନି, ଆଉ ପୋଟଳ ବି ଭଲ ହେଇନଥିଲା, ପଚାରିଲି ଯାହା ବେଶୀ ଭଲ ହେଇନି। ହଉ, ମୁଁ ଏବେ ଖାଇଦିଏ ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ମୁଁ ରହିଯାଉଛି ଏବେ ଆଉ bye bye, tata and love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଟାଟା।